ଦେଖନ୍ତୁ, ରାଜସ୍ଥାନ ଜୟପୁରର ସବୁଠାରୁ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ଇଏ ହେଉଛି ଆମ୍ରି ପୋର୍ଟ। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏଇ ପୋର୍ଟ, ଯେଉଁଠିକି ବୁଲିବା ପାଇଁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଧାଡ଼ି ଲମ୍ବିଛନ୍ତି। ସିଏ ଦେଶ ଭିତରର ପର୍ଯ୍ୟଟକ ହୁଅନ୍ତୁ କି ଦେଶ ବାହାରର, ବହୁତ ପର୍ଯ୍ୟଟକଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗିଥାଏ ଏଇ ପୋର୍ଟରେ ଦେଖିବା ପାଇଁ। ଏଇ ଦେଖନ୍ତୁ, ପୋର୍ଟରେ ବୁଲିବାର ମଜା ହେଉଛି ନିଆରା। ହାତୀ ଉପରେ ବୁଲିବାର ମଜା ନେଇପାରିବେ, ଯେଉଁଟାକି ଅନ୍ୟ ପୋର୍ଟରେ କି ଅନ୍ୟ ଟୁରିଷ୍ଟ ପ୍ଲେସ୍ରେ କେଉଁଠି ନାହିଁ। ହାତୀରେ ଉପରୁ ହାତୀ ଉପରେ ବସି ହାତୀ ସବାରି କରି ପୋର୍ଟକୁ ଆସିବେ। ହାତୀବାଲା 1000ରୁ 1200 ଟଙ୍କା ନିଅନ୍ତି। ଦେଖନ୍ତୁ କେତେ ଟୁରିଷ୍ଟ ହାତୀ ଉପରେ ଆସୁଛନ୍ତି, କେତେ ସୁନ୍ଦର ଭାବେ ମଜା ନେଉଛନ୍ତି ପର୍ଯ୍ୟଟକ ହାତୀ ଉପରେ ବସି ପୋର୍ଟ ଉପରେ ବୁଲିବାର ମଜା। ତଳୁ ଗାଡ଼ି ରଖି ପାର୍କିଂରେ ହାତୀ ଉପରେ ବସି ପୋର୍ଟ ଉପରକୁ ଧୀରେ ଧୀରେ କରି ସବୁ ପର୍ଯ୍ୟଟକ ଆସୁଛନ୍ତି। ଇଏ ଦେଖନ୍ତୁ, ସେଇ ଆମ୍ରି ପୋର୍ଟ ଭିତରର ଆକାର କେତେ ବଡ଼, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ବୁଲିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ତା ଭିତରର କାରୁକାର୍ଯ୍ୟ ଆଉ ସେତେବେଳ ପୁରୁଣା ମୂର୍ତ୍ତି, କେମିତି ରାଜା ମହାରାଜମାନେ ପୋର୍ଟ କରିଥିଲେ ନିଜକୁ ସୁରକ୍ଷା ଦେବା ପାଇଁ, ନିଜକୁ ଆରାମରେ ରଖିବା ପାଇଁ। ଏ ଆମ୍ରି ପୋର୍ଟରେ ସବୁକିଛି ଦେଖିବାକୁ ପାଇବେ, ସେତେବେଳ ରାଜା ମହାରାଜାଙ୍କର ପୁରୁଣା କାରୁକାର୍ଯ୍ୟ। ଇଏ ଏମିତି ଗୋଟେ ପୋର୍ଟ, ଯେଉଁଠି ନା ବୁଲିବାକୁ ସମୟ ଜଣାପଡ଼ିବ, ନା ବହୁତ ସମୟ ଗଲା ପରେ ବି ଆପଣଙ୍କୁ ଅନୁଭୂତି ଅଲଗା ପ୍ରକାର ଲାଗିବ, ଆସିବାର ମନ ହିଁ କରିବନି। ଇଏ ପୋର୍ଟରେ ଏତେ ବାଟ ପୋର୍ଟଟା ଲମ୍ବିଛି, ଆପଣ ଯଦି କେତେବେଳେ ଗ୍ରୁପ୍ ହେଇଯାଉଛନ୍ତି, କିଏ କାହାର ହାତ ବି ଛାଡ଼ି ଦିଅନ୍ତି, ବୋଧହୁଏ ବାଉଳାରେ ବି ପଡ଼ିଯାଆନ୍ତି। କାହିଁକି ନା ଏ ପୋର୍ଟର ବହୁତ ଦ୍ୱାର, ଯେଉଁ ଦ୍ୱାର ବାଟ ଦେଇ ଯିବେ ସେଇ ବାଟ ଦେଇ ଫେରିବେ, ନଜର ରଖିବେ। ଦେଖନ୍ତୁ ଚାରିପାଖ ପୋର୍ଟ, କେମିତି ଟୁରିଷ୍ଟମାନେ ହାତୀ ଉପର ଦେଇକି ଆସୁଛନ୍ତି, କେତେ ସୁନ୍ଦର ଭାବେ ମଜା ନେଉଛନ୍ତି ପର୍ଯ୍ୟଟକମାନେ ଏଇ ଆମ୍ରି ପୋର୍ଟରେ। ଏଇ ହେଉଛି ଦେଖନ୍ତୁ କେତେ ହାତୀ। ବହୁତ ସୁନ୍ଦର ଲାଗିଲା ଆମକୁ ଆମ୍ରି ପୋର୍ଟ ବୁଲିକିରି। ଯେତେ ଟୁରିଷ୍ଟ ଜାଗା ଯାଇଥିଲୁ, ସବୁଠାରୁ ସୁନ୍ଦର ଲାଗିଲା ଏଇ ରାଜସ୍ଥାନ ଜୟପୁରର ଆମ୍ରି ପୋର୍ଟ। ହାତୀଙ୍କ ପଛପଟେ ଥୁଆ ହେଇଛି ସେତେବେଳର ପୁରୁଣା ତୋପ। ଥଣ୍ଡା ପରିବେଶ ସାଙ୍ଗକୁ ବହୁତ ସୁନ୍ଦର ସୁନ୍ଦର ପାଣିପାଗ, ଆମକୁ ବହୁତ ଭଲ ଲାଗିଲା ଏଇ ଆମ୍ରି ପୋର୍ଟ। ଇଏ ହେଉଛି ସେଇ ଆମ୍ରି ପୋର୍ଟ ଭିତରକୁ ଭିତର ଆପଣ ଦେଖିପାରିବେ ବହୁତ ଜାଗା। ଇଏ ହେଉଛି ଆମେ ଆମ୍ରି ପୋର୍ଟ ଏଇ ଟ୍ୟାକ୍ସି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଲୁ। ଗାଡ଼ି ରଖିକିରି ତାପରେ ପୋର୍ଟ ଭିତରକୁ ଚାଲି ଚାଲି ଗଲୁ। ଏଇ ଯେଉଁ ଗାଡ଼ି ରଖିବା ଷ୍ଟାଣ୍ଡ, ଇଏ ହେଉଛି ତାର ଫଟୋ, ଯାହାକି ଆମ୍ରି ପୋର୍ଟ ରହିଛି ବହୁତ ଉଚ୍ଚରେ। କେମିତି ଜୟପୁରର ଚାରିପାଖ ଦେଖାଯାଉଛି, ପାହାଡ଼ ପର୍ବତରେ ପରିପୂର୍ଣ୍ଣ। ତାହେଲେ ପୋର୍ଟକୁ ରଖାଯାଇଛି ବହୁତ ଉଚ୍ଚରେ। ସେତେବେଳେ ରାଜା ମହାରାଜମାନେ ପୋର୍ଟ ବହୁତ ଉଚ୍ଚରେ କରିଥାନ୍ତି, କାହିଁକି ନା ସେତେବେଳର ତ ନା କୌଣସି ଶତ୍ରୁମାନଙ୍କୁ ଦେଖିବା ପାଇଁ କିଛି ଟେକ୍ନୋଲୋଜି ଥିଲା। ଉପରେ ରହି, ବହୁତ ଉପରେ ରହି ଶତ୍ରୁମାନଙ୍କୁ ସେ ନଜର କରୁଥିଲେ, କେଉଁ ଶତ୍ରୁ ତାଙ୍କୁ ଆକ୍ରମଣ କରୁଛି। ଦେଖନ୍ତୁ କେତେ ସୁନ୍ଦର ହୋଇଛି ଏଇ ଆମ୍ରି ପୋର୍ଟ। ସବୁଠାରୁ ବହୁତ ଭଲ ଲାଗିଲା। ଏତେ ବଡ଼ ଜାଗାରେ ଆମ୍ରି ପୋର୍ଟ ହୋଇଛି ଯେ ଆପଣଙ୍କୁ ଦିନସାରା ବୁଲିଲେ ବି ସମୟ ଜଣାପଡ଼ିବ ନାହିଁ। ଇଏ ହେଉଛି ସେଇ ଆମ୍ରି ପୋର୍ଟ ଉପରେ ଥାଇ ଜୟପୁରର ଚାରିପାଖର ଦୃଶ୍ୟ। ବହୁତ ଭଲ ଲାଗୁଛି ଏଇ ଆମ୍ରି ପୋର୍ଟ ବୁଲିକିରି। ଯଦି ଆପଣ କେତେବେଳେ ରାଜସ୍ଥାନ ଜୟପୁର ଯାଆନ୍ତି ବୁଲିବାକୁ, ରାଜସ୍ଥାନ ବୁଲିବାର ଯୋଜନା ଅଛି, ତାହେଲେ ନିଶ୍ଚୟ ଜୟପୁରର ଆମ୍ରି ପୋର୍ଟ ଯାଆନ୍ତୁ। ପ୍ରଥମ ମର୍ଣ୍ଣିଂରେ ଯାଇ ପହଞ୍ଚନ୍ତୁ, ଦେଖିବେ ତାର ମଜା ଆପଣ ନିଶ୍ଚୟ ପାଇବେ। କାହିଁକି ନା ସେଠାକାର ଦୃଶ୍ୟ ଆଉ ସେଠାକାର ହାତୀ ସବାରି ବହୁତ ମନୋରଞ୍ଜନ ଲାଗିପାରିବ। ଯଦି ଫ୍ୟାମିଲି ନେଇକି ଯାଉଛନ୍ତି, ଆହୁରି ବି ଏଣ୍ଟରଟେନମେଣ୍ଟ ଜାଗା, କାହିଁକି ନା ସେଠାକାରେ ସମୟ ବିତାଇବା ପାଇଁ ଫ୍ୟାମିଲି ଆଉ ପିଲାମାନଙ୍କ ପାଇଁ ବହୁତ ବହୁତ ଆନନ୍ଦ ଲାଗେ।